କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନ ହରିହର ପଡ଼ିଆଠାରେ ପ୍ରଥମ ଡାଳିଯୋଡ଼ା ଭସାଣି ମହୋତ୍ସବ 2 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେଉଅଛି। ଏହି ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ଡାଳିଯୋଡ଼ା ଭସାଣି ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଉତ୍ସବରେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ସାହିରୁ 9 ଗୋଟି ମେଢ଼ ରୋଷଣୀରେ ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ମଞ୍ଚରେ ମେଢ଼ ମାଲିକ ଓ ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାତ୍ରା ମହୋତ୍ସବର ମୁଖ୍ୟ ପରିଚାଳକ ତଥା ରାଜ୍ୟ ରାଜସ୍ୱ ନିରୀକ୍ଷକ ମହାସଂଘର ସଭାପତି ସୁରେନ୍ଦ୍ର ମହାନ୍ତି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଚଳିତ ବର୍ଷଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆଗାମୀ ଦିନରେ ଡାଳିଯୋଡ଼ାର ଗୌରବ ବୃଦ୍ଧି କରିବାରେ ସହାୟକ ହେବା ସହ ଭାଇଚାରା ଓ ଏକତା ସୂତ୍ରରେ ବାନ୍ଧି ରଖିବାର ମାଧ୍ୟମ ହୋଇପାରିବ ବୋଲି ମତବ୍ୟକ୍ତ ହୋଇଥିଲା। ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିବା 9 ଗୋଟି ମେଢ଼ ମଣ୍ଡପର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ ଆପଣଙ୍କର?
ଅମରେନ୍ଦ୍ର ରାଉତ।
କ'ଣ ରହିଛି ଆଜିର
ଯୁବ ସଂଗଠକ, ଡାଳିଯୋଡ଼ା ବ୍ରହ୍ମପୁର।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଆମର ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆମେମାନେ ବହୁତ ଦିନ ହେଲା ଚିନ୍ତା କରିଥିଲୁ ଯେ ଆମେ ଗୋଟେ ଡାଳିଯୋଡ଼ା କାର୍ତ୍ତିକେଶ୍ୱର ମହୋତ୍ସବ ଗୋଟେ କରିବୁ ବୋଲି। ଦୀର୍ଘ ବର୍ଷର ଆକାଂକ୍ଷା ଆଜି ପୂରଣ ହେଲା, ଯେଉଁଟାକି ଆମର ଏଇ ଯେଉଁ କମିଟିର ସମସ୍ତ ସଦସ୍ୟମାନେ ଏବଂ ମୁରବୀମାନେ, ଆମ ଗାଁର ସମସ୍ତ ବୁଦ୍ଧିଜୀବୀ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଏଇ ଯେଉଁ ଯାତ୍ରାଟା ଆଜି ଆରମ୍ଭ ହେଉଛି, ଦୀର୍ଘ ବର୍ଷ ହେଲା ପିଲାମାନଙ୍କର ସବୁବେଳେ ଯୋଜନା ଥିଲା ଯେ ଆମେ ଯାତ୍ରା କରିବା। ସବୁବେଳେ ଆମର ସୁଚନ୍ଦ୍ର ମହାନ୍ତି, ଯିଏ ଆମର ସାନ ଭାଇ, ତାକୁ ସବୁବେଳେ ପିଲାମାନେ କୁହନ୍ତି, ଯେଉଁଟାକି ସିଏ ପିଲାମାନଙ୍କୁ କୁହେ ଯେ ସମସ୍ତେ ଏକାଠି ହେଲେ ସମ୍ପୂର୍ଣ୍ଣ ଆମେ କାମ ମାନେ ଯାତ୍ରା ଆମର ହେଇପାରିବ। ତେଣୁକରି ତାକୁ ପିଲା ଏଇ 15 ଦିନ ତଳେ ବହୁତ ପ୍ରକାରର ପିଲା ଆସି କହିଲେ ଯେ ନାଇଁ ନାଇଁ, ଯାତ୍ରା ଆମେ ଭାଇ କରିବା, ଆପଣମାନେ ସହଯୋଗ କରନ୍ତୁ। ସୁଚନ୍ଦ୍ର ଆଜି 15 ଦିନ ବହୁତ ସାହାଯ୍ୟ ସହଯୋଗ କରି, ପିଲାମାନଙ୍କ ସାହାଯ୍ୟ ସହଯୋଗ, ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁ ମୁରବୀମାନେ ଅଛନ୍ତି, ସେମାନେ ବହୁତ ସାହାଯ୍ୟ ସହଯୋଗ କଲା ପରେ ଯାତ୍ରା ଯେ ସଫଳ ହେଇଛି। ଏବଂ ଆମର 8 ଖଣ୍ଡି ମେଢ଼ ଆଜି, 9 ଖଣ୍ଡି ମେଢ଼, 9 ଖଣ୍ଡି, ଗୋଟେ ମେଢ଼ ବେଲତା ମେଢ଼ଟି ଆସିପାରିନି, କିନ୍ତୁ 8 ଖଣ୍ଡି ମେଢ଼ ବର୍ତ୍ତମାନ ଯାତ୍ରା ପଡ଼ିଆରେ ଅଛନ୍ତି, ବର୍ତ୍ତମାନ ପହଞ୍ଚାଇଛନ୍ତି।
ପ୍ରକାଶଯୋଗ୍ୟ, ବୁଧବାର ନିର୍ଦ୍ଧାରିତ କ୍ରମିକ ନମ୍ବର ଅନୁଯାୟୀ ଭସାଣି ଯାତ୍ରାରେ ସାମିଲ ହେବେ ମେଢ଼ମାନେ। ଯୁବ ସଂଗଠକ ଅମରେନ୍ଦ୍ର ରାଉତ କାର୍ଯ୍ୟକ୍ରମ ସଂଯୋଜନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।